ପ୍ରଭୁଙ୍କର କଥା ହେଉଛି ଅମୃତମୟ କଥା। ଯୋଉ କଥାକୁ ଆମେ ଶ୍ରବଣ କଲେ ଆମେ ମୁକ୍ତି ପାଇଯିବା। କୋଉଠୁ ମୁକ୍ତି ପାଇବା? ଜନ୍ମ ମୃତ୍ୟୁର ଜଳଚକ୍ର ଚାଲିଛି। ଆମେ ଯଦି ପ୍ରଭୁଙ୍କ ଶରଣରେ, ଆମେ ପ୍ରଭୁଙ୍କ ଚରଣରେ ଶରଣ ନେଇଯିବା, ଆମେ ଏଇ ଜନ୍ମ ଜଳଚକ୍ର ଆଉ ଲାଗିବନି। ଆମେ ସିଧା ଆମ ପ୍ରଭୁଙ୍କ ଚରଣରେ ଶରଣ ନେଇଯିବା। ତେଣୁ ପ୍ରିୟ ଭକ୍ତ ପିପାସୁ, ମୋର ଗୁରୁ ଭ୍ରାତା, ଗୁରୁ ଭଗିନୀ, ତା ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ତ ମୋ ପ୍ରଭୁଙ୍କୁ ଦେଖିଛନ୍ତି, ମୋ ପ୍ରଭୁଙ୍କୁ ଜାଣିଛନ୍ତି, ମୋ ପ୍ରଭୁଙ୍କୁ ଚିହ୍ନିଛନ୍ତି। ମୋ ମନରେ ଯେଉଁ ବ୍ୟାକୁଳତା ଯେ ପ୍ରଭୁ ମୁଁ ଟିକେ ମାଟିରେ ଜନ୍ମଗ୍ରହଣ କରନ୍ତିନି, ମୋ ପ୍ରଭୁ ଏଇଠି ଜନ୍ମଗ୍ରହଣ କଲେ, ମୁଁ ଟିକେ ପ୍ରଭୁଙ୍କୁ ଦେଖିପାରିଲିନି। ତ ଆପଣମାନେ ଦେଖିଛନ୍ତି, ଆପଣମାନେ ଶୁଣିଛନ୍ତି। ତ ଯଦି ଆପଣମାନେ ଠାକୁରଙ୍କୁ ଭୁଲିଯିବେ, ଚିନ୍ତା କରନ୍ତୁ କେତେ ବଡ଼ ପାପ ଆପଣମାନେ କରୁଛନ୍ତି, କେତେ ବଡ଼ ଅନ୍ୟାୟ କରୁଛନ୍ତି। ଆମେ ପ୍ରଭୁଙ୍କୁ ଦେଖିନେ ଛଟପଟ ହଉଛି ପ୍ରଭୁ। ପ୍ରତ୍ୟେକ ମୁହୂର୍ତ୍ତ ହାତ ଖୋଲିଦେଲେ ପ୍ରଭୁ ଦେଖାଯାଆନ୍ତି। ପ୍ରତ୍ୟେକ ମୁହୂର୍ତ୍ତ ଖାଇଲା ବେଳେ ପ୍ରଭୁ କହିଛନ୍ତି, ଧନରେ, ତ ଜୀବନ କାଳ ଭିତରେ ତୁ ଶଯ୍ୟା ତ୍ୟାଗ ଠାରୁ ଶଯ୍ୟା ଗ୍ରହଣ ପର୍ଯ୍ୟନ୍ତ ସବୁଥିରେ ମୋତେ ଯୋଗ କରିପାରୁଛୁ ତ ଭାଇ? ତ କ'ଣ କହିବେ ମୋ ପ୍ରଭୁ? ଏଇ ଯୋଉ ଚରମଶାସ୍ତ୍ର ଦେଇଛନ୍ତି, ଯୋଉ ଶାସ୍ତ୍ରକୁ ଶୁଣିଲେ ପ୍ରତ୍ୟେକ ମୁହୂର୍ତ୍ତ ଆପଣଙ୍କର ରୋଗ କେମିତି ଦୂର ହବ, ଆପଣ ଜୀବନରେ ବଞ୍ଚିବେ କେମିତି, ବାପା କ'ଣ, ମା କ'ଣ, ସଂସାର କ'ଣ, ତ ସବୁ ମୋ ପ୍ରଭୁ ଲେଖି ଦେଇଛନ୍ତି। ତେଣୁ ଆମେ ନିଜକୁ ଧନ୍ୟ ମନେ କରିବା, ହେ ପ୍ରଭୁ, ଯୋଉ ଯୁଗରେ ଆପଣ ଜନ୍ମଗ୍ରହଣ କରିଛନ୍ତି, ମୁଁ ସେଇ ଯୁଗରେ ଜନ୍ମଗ୍ରହଣ କରିଛି। ତ ପ୍ରଭୁ, ମନ ଭିତରେ ଯୋଉ ବ୍ୟାକୁଳତା, ପ୍ରଭୁ ମୁଁ ସୂକ୍ଷ୍ମରେ ଆପଣଙ୍କୁ ଦେଖିନି, ମାନେ ସ୍ଥୂଳରେ ଦେଖିନି, ସୂକ୍ଷ୍ମରେ ପ୍ରତ୍ୟେକ ମୁହୂର୍ତ୍ତ ଆପଣଙ୍କୁ ଅନୁସରଣ କରୁଛି। ତ ପ୍ରଭୁ, ଯଦି ମୋତେ ଆପଣଙ୍କର କୃପା ହୁଏ, ମୋତେ ଯୁଗ ଯୁଗରେ ଆପଣଙ୍କର ଏଇ ମାହାଙ୍ଗା ମାଟିରେ ମୋତେ ଜନ୍ମ ହେବାର ସୌଭାଗ୍ୟ ପ୍ରାପ୍ତ କରନ୍ତୁ। ତ ଆପଣଙ୍କର ଚରଣ ସେବା ଏବଂ ଆପଣଙ୍କର ଏଇ ଚରମ ବାଣୀକୁ ପ୍ରତ୍ୟେକ ଭକ୍ତମାନ ଭାଇମାନଙ୍କ ପାଖରେ ମୁଁ ଶ୍ରବଣ କରାଉଥିବି। ସେ ଯାହା ବି ହଉ, ସଂସାରରେ ଆମେ ଅନେକ ଲୁହ ଗଡ଼େଇଛେ। ବାପା ମରିଗଲା କାନ୍ଦିଛେ, ମା ମରିଗଲା କାନ୍ଦିଛେ, ଭାଇ ସହୋଦର ସମସ୍ତଙ୍କ ପାଇଁ କାନ୍ଦିଛେ, କିନ୍ତୁ ଦୁଇ ଠୋପା ଲୁହ ପ୍ରଭୁଙ୍କ ପାଇଁ ଗଡ଼େଇ ଦିଅନ୍ତୁ। ଆମର ଗାଇ ନାହାନ୍ତି। ସେବାରେ ତୁମର ଉଣା ହେଲା ବୋଲି ଛାଡ଼ି ଚାଲିଗଲ କରି ଅନ୍ତର, ଗୁରୁ ସ୍ୱାମୀ ହେ ମୁଁ ଯେ ତୁମ କିଙ୍କର। ତେଣୁ ହେ ପ୍ରଭୁ, ମୁଁ କ'ଣ ଆପଣଙ୍କ ସେବା ପାଇଁ ପ୍ରଯୁଜ୍ୟ ନୁହଁ? ମୁଁ କ'ଣ ଆପଣଙ୍କର ସେବା କରିବା ପାଇଁ ମୋର କ'ଣ ସେତିକି ସାମର୍ଥ୍ୟ ନାହିଁ? ମୋର କ'ଣ ଯୋଗ୍ୟତା ନାହିଁ? ଆପଣ ମୋତେ ଛାଡ଼ି ଚାଲିଗଲେ। ଆପଣ ମୋତେ ନିର୍ଦ୍ଦେଶ କରିଥିଲେ, ତୁ ଚାଲିଆ, ତତେ ମୁଁ ଆଶ୍ରୟ ଦେବି। ପ୍ରଭୁ, ଅଜ୍ଞାନବଶତଃ ଛୋଟ ପିଲା ହିସାବରେ ଜାଣିପାରିନି, 7 କ୍ଲାସ।